ଆତ୍ମୀୟ, ଅଭିନନ୍ଦନୀୟ, ସମଧର୍ମୀ, ସମମର୍ମୀ, ସମପ୍ରେମୀ ଯୁବବନ୍ଧୁ, ଯୁବ ସମାଜ ମୋର।
ଆତ୍ମୀୟ, ହଁ,
କଲ୍ୟାଣମୟୀ, ପ୍ରଜ୍ଞାବାଦିନୀ, ପୁରାଣ ତୋଷିନୀ, ଭକ୍ତିକଳ୍ପା, ମାତୃକଳ୍ପା, ମମ ପୂଜ୍ୟା, ମମାରାଧ୍ୟା, ବରେଣ୍ୟା, ଉତ୍କଳିଆ ଆର୍ଯ୍ୟା ମହିୟସୀ ମା ମାନେ, ଭଉଣୀ ମାନେ ମୋର ତଥା ସଂସ୍କୃତି ସମ୍ପନ୍ନ ଏ ବଡ଼ବେରେଡ଼ା ଗ୍ରାମର ଭବିଷ୍ୟତର ବଳିଷ୍ଠ ଉତ୍ତରାଧିକାରୀ, ଉତ୍କଳର ଭବିଷ୍ୟତ ବାଲ ଗୋପାଳ ବୃନ୍ଦ।
ବରେଣ୍ୟ, ଆଜ୍ଞା। ଗ୍ରାମର ବୃନ୍ଦ ଅଳ୍ପ ପୂଜା ଅଛନ୍ତି।
ପଞ୍ଚୁ ଭାଇ।
ଆଜ୍ଞା।
ସର୍ବାଦୌ ଆସ୍ଥାନ ସ୍ଥିତ ପରମ ପୂଜ୍ୟ, ପରମାରାଧ୍ୟ, ପରମ ପ୍ରେମମୟ ପରମାତ୍ମା ପରମେଶ୍ୱର ପରବ୍ରହ୍ମ ଅଶରଣ ଶରଣ ସର୍ବ କାରଣ କାରଣ ନୀଳଜୀମୂତ କଳେବର ଚିର ଚିନ୍ମୟ ସୁନ୍ଦର ବ୍ରହ୍ମାଣ୍ଡ ଅଧୀଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କରୁଣାର ବରୁଣାଳୟ, ପଦ୍ମ ପଲାଶ ନୟନ, ନିର୍ବିକଳ୍ପ ନିରାକାର ନିରଞ୍ଜନ ଆନନ୍ଦ କନ୍ଦ ସଚିଦାନନ୍ଦ, ସର୍ବବ୍ୟାପକ, ସର୍ବ ସ୍ରଷ୍ଟା, ସର୍ବଦ୍ରଷ୍ଟା ଦଣ୍ଡାୟମାନ ହୋଇସାରିବା ପରେ ପାଲାର ସାମ୍ବିଧାନିକ ରୀତିନୀତି, ପାଲାର ଐତିହ୍ୟ, ପାଲାର ପାରମ୍ପରିକତାକୁ ଦୃଷ୍ଟି ସମ୍ମୁଖରେ ରଖି ପୂର୍ବାସୁରୀ ମାନଙ୍କ ପଦାଙ୍କ ଅନୁସରଣ ପୂର୍ବକ ପଦୁଟିଏ ମଙ୍ଗଳ ଚିନ୍ତକ, ମଙ୍ଗଳ ସୂଚକ ମଙ୍ଗଳାଚରଣ ପାଠ କରିସାରି ପ୍ରଭୁର ପଦାବ୍ଜରେ ଆତ୍ମନିବେଦନ କରି କୃପା ଭିକ୍ଷା କରିସାରିବା ପରେ ତାପରେ ଦେଖିବା ପୁରାଣ ସମ୍ବନ୍ଧୀୟ କେଇ ପଦ ହରି କଥା।
ବ୍ରହ୍ମ, ସୁନ୍ଦର, ନିରଞ୍ଜନ,
ତାହେଲେ ଆଜିର ମଙ୍ଗଳମୟ କର୍ତ୍ତା ମୋ ବାବୁମାନଙ୍କ ପାଇଁ କିଏ? ମା ମାନଙ୍କ ପାଇଁ କିଏ? ପିଲାମାନଙ୍କ ପାଇଁ କିଏ? ଆଜିର ମଙ୍ଗଳମୟ କର୍ତ୍ତା କିଏ କହିବେ? ଆପଣମାନଙ୍କର ଆଜ୍ଞା କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ। ବହି ହେଉଛି ଆପଣମାନଙ୍କର ସଂସ୍କୃତ ମହାଭାରତ, ଯାହାକୁ କି ସଂସ୍କୃତ ମହାଭାରତରୁ ଅନୁବାଦ କରିଛନ୍ତି ପ୍ରଚଣ୍ଡ ପାଣ୍ଡବ ନାଟକରେ ଆପଣମାନଙ୍କର କବି ରାଜଶେଖର। ବୋଲେ ବଲଗା ଚାଣୁର ଚୂର୍ଣ୍ଣୀକରଣ ସଭୁବଉ ଜହ ପୁତନାଙ୍ଗ ଫୁତୃତିନା। ଇଏ କର୍ତ୍ତାରି କଂସ ବଂଶ ପ୍ରସନ୍ନ ପରସବ କେଶିନ କ୍ଲେଶ କାରା। ଇଏ ଯସ୍ୟାଃ ସମାନ ଦର୍ପ ପ୍ରବଳ କୁବଳୟାଃ ପୀଡ଼ ପୀଡ଼ାଃ ପ୍ରଗଳଭା। ଇଏ କ୍ରୀଡ଼ା ଡିମ୍ବ ସହ ନିଳୟ ଧୃତ ଧରଣୀ ଧରା। ଇଏ କେଳୟ କାଳିୟରେ।
କାଳିଆ କେରଳରେ, କାଳିଆ କେରଳରେ,
ମଣ୍ଡଗଣ୍ଡିରେ,
କେରଳ କାଳିଆରେ।
ଆର୍ଯ୍ୟ ମହିୟସୀ ମା ମାନେ, ଭଉଣୀମାନ, ଆପଣମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ଆପଣମାନଙ୍କର କଲ୍ୟାଣକୁ ମଙ୍ଗଳକୁ ଆଖି ଆଗରେ ରଖି ପ୍ରଭୁର ପଦାବ୍ଜରେ ସର୍ବାଦୌ ଏକ ମଙ୍ଗଳ ଚିନ୍ତକ, ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରି ସାରିଛି, ଯାହା ହଉଛି ଆଜ୍ଞା ଆପଣମାନଙ୍କର ଚାରିପାଦ ବିଶିଷ୍ଟ ଗୋଟିଏ ଶ୍ଲୋକ। କବି କହିଲେ, ବଲଗା ଚାଣୁର ଚୂର୍ଣ୍ଣୀ କରଣ ସଭୁବଉ ଜହ ପୁତନାଙ୍ଗ ପୁତ୍ରୁତିନା। ବଲଗା କହିଲେ ବାପା ବାଳକ, ବାଳକ ସମୟରେ, ଶିଶୁ ସମୟରେ ଯିଏ ଚାଣୁର ନାମକ ରାକ୍ଷସକୁ ନିଧନ କରିଥିଲେ, ଯିଏ ଚାଣୁର ନାମକ ରାକ୍ଷସକୁ ବିନାଶ କରିଥିଲେ, ମର୍ଦ୍ଦନ କରିଥିଲେ, ସେ କିଏ?
ରାବଣ।
କିଏ?
ରାବଣ।
ମାଡୁଆ ବୁଦ୍ଧି ଗୁଡା କରୁଛି ଆଉ।
ରାବଣ।
ରାବଣ ମାରିଥିଲେ କଂସକୁ, ଏ ଚାଣୁରକୁ?
କିଏ? ମୁଁ ଜାଣିନି।
ସେ ହେଉଛନ୍ତି ଆଜ୍ଞା ଭଗବାନ ଶ୍ରୀକୃଷ୍ଣ।
ସିଏ ଏତେ ଜାଣିଥବ।
ବାପା, କାହିଁକି ଏଡେ ବଡ କଥା କୃଷ୍ଣ କଲେ? କାହିଁକି କଲେ? ଭଗବାନ ଯେତେ ଥର ଆଜ୍ଞା ମର୍ତ୍ତ୍ୟ ପୃଷ୍ଠକୁ ଅବତରଣ କରିଛନ୍ତି, ଭଗବାନ ଯେତେ ଥର ଆଜ୍ଞା ମର୍ତ୍ତ୍ୟ ପୃଷ୍ଠରେ ଆଜ୍ଞା ପାଦ ଦେଇଛନ୍ତି, ତା ପଛରେ କିଛି ନା କିଛି କାରଣ ଅଛି। ତ୍ରେତୟା ଯୁଗରେ ରାମ ଭଗବାନ ଆଜ୍ଞା ମର୍ତ୍ତ୍ୟ ପୃଷ୍ଠକୁ ଓହ୍ଲେଇଲେ, ଭଗବାନ କୃଷ୍ଣ ଆଜ୍ଞା ମର୍ତ୍ତ୍ୟ ପୃଷ୍ଠରେ ପାଦ ଦେଲେ, ଅବତରଣ କଲେ। ତାଙ୍କର ମୂଳ କାରଣ ଥିଲା କଂସକୁ ନିଶୋଧନ କରିବା।
ଆଜ୍ଞା ଆଜ୍ଞା।
ତେଣୁକରି ଯୁଗେ ଯୁଗେ ଯେତେ ଥର ଭଗବାନ ଆସିଛନ୍ତି, କାହିଁକି ଆସିଛନ୍ତି ନା ପବିତ୍ର ଶସ୍ୟ ଶ୍ୟାମଳା ଧରିତ୍ରୀ ବକ୍ଷରେ ପାପୀ ମାନଙ୍କର ପାପ ଭାରରେ ଯେତେବେଳେ ପୁଣ୍ୟାତ୍ମା ମାନଙ୍କର ବିଲୟ ଘଟିବାକୁ ଯାଏ, ଠିକ ସେତିକି ବେଳେ ଭଗବାନ ନିରାକାର ନିର୍ଗୁଣ ହେଲେ ମଧ୍ୟ ସଗୁଣ ସାକାର ରୂପକୁ ଧାରଣ କରି ମର୍ତ୍ତ୍ୟ ପୃଷ୍ଠରେ ଅବତାର ନିଅନ୍ତି, କେବଳ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ।
ଆଜ୍ଞା ଆଜ୍ଞା।
ହେ ସବୁବେଳେ ପାଠ କରୁଛନ୍ତି, ମୁଁ କେବଳ ମନ ପକେଇ ଦଉଛି।
ଆଜ୍ଞା।
ବୋଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ଶେଷରେ ବୁଝିକି କହୁନ। ଯୁଗେ ଯୁଗେ ରେ।
ବୋଲେ ଯଦା ଯଦା।
ଯଦା ଯଦା।
ସମୟ କିଛି ନାହିଁ ଆଜ୍ଞା ତାଙ୍କର ଆସିବାର ସମୟ। ବୋଲେ ଯେତେବେଳେ ଯେତେବେଳେ, ଯେଉଁ ଯେଉଁ ସମୟରେ, ଯେଉଁ ଯେଉଁ ମୁହୂର୍ତ୍ତରେ ଗ୍ଲାନିର୍ଭବତି ଭାରତ, କହିଲେ ଧର୍ମସ୍ୟ ଗ୍ଲାନି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମସ୍ୟ ଧର୍ମର ଯେତେବେଳେ ଗ୍ଲାନି ହୁଏ, ହେ ଭରତ ବଂଶୋଦ୍ଭବ ଭାରତ, ଦ୍ୱିତୀୟ କୃଷ୍ଣ ବୀର ପାର୍ଥ ଧନଞ୍ଜୟ ଅର୍ଜୁନ, ଠିକ ସେତିକି ବେଳେ ତଦାତ୍ମନ ସୃଜାମ୍ୟହଂ, ବୋଲେ ଅଭ୍ୟୁତ୍ଥାନ, ମୁଁ ଅଭ୍ୟୁଦୟ ହୁଏ। କିଏ ମୁଁ ଯାଏ ନାହିଁ? ବୋଲେ ମୁଁ ଯାଏନି। ତଦାତ୍ମନ, ତତ୍ ଆତ୍ମନ, ତଦାତ୍ମନ ବୋଲେ ମୋ ଆତ୍ମାରୁ ଗୋଟେ ପୁରୁଷ ମୁଁ ସୃଷ୍ଟି କରେ, ମୋ ଆତ୍ମାରୁ ମୁଁ ଗୋଟେ ଅବତାର ସୃଷ୍ଟି କରେ, ସେ ମର୍ତ୍ତ୍ୟ ପୃଷ୍ଠକୁ ଯାଏ। କାହିଁକି ଯାଏ ନା ପରିତ୍ରାଣାୟ ସାଧୂନାଂ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାଂ, ଦୁଷ୍କୃତ କହିଲେ ପାପ, ଦୁଷ୍କୃତାଂ କହିଲେ ପାପୀ, ପାପୀମାନଙ୍କୁ ବିନାଶ କରିବା ପାଇଁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ସମ୍ଭବାମି ଯୁଗେ ଯୁଗେ। ବୋଲେ ମୁଁ ଯୁଗେ ଯୁଗେ ସମ୍ଭବ ହେଇଥାଏ, ଯୁଗେ ଯୁଗେ ଅବତାର ନେଇଥାଏ ମର୍ତ୍ତ୍ୟ ପୃଷ୍ଠକୁ ହେଲେ। ତୁ ନାଥ, ତୁ ନାଥ ତୁ ନାଥ ପରମ, ତୁ ନାଥ ପରମ ଦୟାଳୁ। ମହିର ଭରଣସ ଅର୍ଥେ ତୋ ଅବତାର ଏ ଜଗତେ, ତୋ ଅବତାର ଏ ଜଗତେ। ଭଗବାନ ନିଅନ୍ତି ଯୁଗେ ଯୁଗେ ଜ୍ଞାନୀ ମଣ୍ଡଳୀ ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ବିଶ୍ୱ ପୃଷ୍ଠରେ ଧର୍ମର ପ୍ରତିଷ୍ଠା କରିବା ପାଇଁ। ଏହି ମତେ ହୋ ଆଉ ପରମାନନ୍ଦ ଏ। ପଞ୍ଚୁ ଭାଇ, ଯୁଗକୁ ଯୁଗ ଏହି ମତେ, କେଉଁ ମତରେ? ମାନେ ପାଲା ମତରେ ନାଇଁ।
ଏହି ମତରେ। ଆଉ କଣ?
ପାଲା ମତରେ ଭଗବାନ ଆଜ୍ଞା ଅବତାର ନିଅନ୍ତି, ମର୍ତ୍ତ୍ୟ ପୃଷ୍ଠକୁ ଆସନ୍ତି ତା ନୁହଁ, ଦାସକାଠିଆ ମତରେ ନୁହଁ, ସତସଙ୍ଗ ମତରେ ନୁହଁ, କେବଳ ଧର୍ମ ପ୍ରତିଷ୍ଠା କରିବା ମତରେ ଭଗବାନ ନିରାକାର ନିର୍ଗୁଣ ହେଲେ ମଧ୍ୟ ହେ ଜ୍ଞାନୀ ମଣ୍ଡଳୀ ସଗୁଣ ସାକାର ରୂପକୁ ଧରି ଏ ମର୍ତ୍ତ୍ୟ ପୃଷ୍ଠକୁ।